ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସୁନାମଧନ୍ୟ ଡାକ୍ତରମାନଙ୍କୁ ନେଇ ସାଇରାମ ମେଡିସିନ ଷ୍ଟୋରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ଅଞ୍ଚଳର କଟକ ପାରାଦୀପ ରୋଡର ତତଲାପଦା ବଜାରରେ ଚକ୍ଷୁ ପରୀକ୍ଷା ଶିବିର ସାଇରାମ ଔଷଧାଳୟ ଓ କଟକ ସ୍ଥିତ ଅଗରୱାଲ ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗରୱାଲ ଚକ୍ଷୁ ଚିକିତ୍ସାଳୟର ସୁନାମଧନ୍ୟ ବରିଷ୍ଠ ଚକ୍ଷୁ ଚିକିତ୍ସକ ଡାକ୍ତର ନବରତ୍ନ ଧାନୁକା ଓ କର୍ମଚାରୀ ବିଶ୍ୱରଞ୍ଜନ ସାହୁ, ଗଣେଶ୍ୱର ବେହେରା ଯୋଗଦେଇ ଶତାଧିକ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରି ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଗୋରାଚାନ୍ଦ ମହାରଣା ଶିବିର ପରିଚାଳନା କରିଥିଲେ। ସାଇରାମ ମେଡିସିନ ଷ୍ଟୋରର ପ୍ରୋପାଇଟର ତ୍ରିଲୋଚନ ସାହୁ, ନିରଞ୍ଜନ ସାହୁ, ସୁଦର୍ଶନ ସାହୁ, ପଦ୍ମଲୋଚନ ସାହୁ, ରଶ୍ମିରଞ୍ଜନ ବେହେରା, ଗଦାଧର ସେଠୀ, ବେଦବ୍ୟାସ ପାଣିଗ୍ରାହୀ, ପ୍ରତିଭା ଦାସ ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ ଶତାଧିକ ଲୋକଙ୍କୁ ଚିକିତ୍ସା କରିବାର ଦେଖିବାକୁ ମିଳିଛି।
ମୁଁ ତ୍ରିଲୋଚନ ସାହୁ, ସାଇରାମ ମେଡ଼ିସିନ ଷ୍ଟୋର ପ୍ରୋପାଇଟର। ଆଜି ଆମର ଏଠାରେ ଗୋଟେ I camp ହେଉଛି। ଅଗରୱାଲା I, doctor Agarwal I hospital ଆଉ ସାଇରାମ ମେଡ଼ିସିନ ଷ୍ଟୋର ମିଳିତ ସହଯୋଗରେ ଆଜି ଗୋଟେ ଚକ୍ଷୁ ପରୀକ୍ଷା ହେଉଛି। ଆଉ ଲୋକ ସହରକୁ ଯାଇପାରୁନାହାନ୍ତି ନିଜ ନିଜ କର୍ମ ବ୍ୟସ୍ତ, ସେଥିପାଇଁ ଏଠି ଆମେ ତାଙ୍କୁ କେମିତି ସୁଯୋଗ ପାଇପାରିବେ, ସବୁ ପ୍ରକାର ସୁଯୋଗ ତାଙ୍କୁ ଆମେ ଆଣି ଏଠି ଦେଉଛୁ। ଆଉ
କଣ କଣ ସୁବିଧା କଣ ଦିଆହଉଛି?
ସୁବିଧା ଆଖି ପରୀକ୍ଷା କରାଯାଉଛି। ଆଖି ପରେ ତାଙ୍କ ଡ୍ରପ୍ ଯାହା ଦରକାର ଦିଆଯାଉଛି। ଯେଉଁମାନଙ୍କର ଅପରେସନ୍ କରାଯାଉଛି, ତାଙ୍କୁ ଫ୍ରିରେ ହସ୍ପିଟାଲ ପଠାଯାଇ ଅପରେସନ୍ କରାଯାଉଛି। ଆଗକୁ ମଧ୍ୟ ଆମର କାର୍ଡ଼ିଓଲୋଜି ଆଉ ନ୍ୟୁରୋଲୋଜି ସ୍ପେଶାଲ ସ୍ପେଶାଲ ଜିନିଷ ଆଣିକି ଏଠିକି କରାଯିବ, ଫ୍ରି କ୍ୟାମ୍ପ କରାଯିବ। ଆଗକୁ ଆମର ବ୍ୟବସ୍ଥା ରଖାଯାଇଛି।
ମୋ ନାଁ ବିଶ୍ୱରଞ୍ଜନ ସାହୁ, ମୁଁ ସିନିୟର ଅପ୍ଟୋମେଟ୍ରି କନସଲଟାଣ୍ଟ ଅଛି ଡକ୍ଟର ଅଗରୱାଲ I ହସ୍ପିଟାଲରେ। ଆମେ କଟକରୁ ଆସିଛୁ। ଆଜି ତତଲାପଡ଼ା ସାଇରାମ ମେଡିସିନ ଷ୍ଟୋରରେ ଆମର ଗୋଟେ କ୍ୟାମ୍ପ ଅଛି। ଆମେ ଆକ୍ଚୁଆଲି ଏଇଭଳିଆ ସ୍କ୍ରିନିଂ କ୍ୟାମ୍ପ ସବୁ ଜାଗାରେ କରୁ, ଆଜି ବି ଅଛି। ଆମେ ଲୋକଙ୍କର ଆଖି ଦେଖିବୁ, ତାଙ୍କର ଚକ୍ଷୁ ପରୀକ୍ଷା କରିବୁ, ଯଦି କିଛି ରୋଗ ଅଛି ତା ପାଇଁ ମେଡିସିନର ବ୍ୟବସ୍ଥା ପ୍ଲସ୍ ଚଷମାର ପ୍ରେସକ୍ରିପସନ୍ ସହିତ ଆମେ ଟ୍ରିଟମେଣ୍ଟ ପୁରା ଦେବୁ। ଯଦି କୌଣସି ଅସୁବିଧା ବେଶୀ ମେଜର ଥାଏ, ତାହେଲେ ଆମେ ହସ୍ପିଟାଲକୁ ରେଫର କରୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 40-45 ପେସେଣ୍ଟ ଦେଖା ସରିଲାଣି। ଠିକ୍ ଅଛି। ତା ଦେହରେ ଆପଣଙ୍କର ଚଷମା ପେସେଣ୍ଟ ବି ଅଛନ୍ତି, ପ୍ଲସ୍ ମୋତିଆବିନ୍ଦୁର ବହୁତ ସାରା କେସ୍ ଆସିଛନ୍ତି, ବୁଝିଲେ ତ? ମୋତିଆବିନ୍ଦୁ କେସ୍ ତ ଆମେ ସେଥିପାଇଁ ରେଫର କରୁଛୁ। ଆପଣ ହସ୍ପିଟାଲ ଆସନ୍ତୁ, ଯେଉଁ ରେଫରାଲ ସ୍ଲିପ୍ ଦେଉଛୁ ତା ଦେହରେ ଆପଣଙ୍କୁ ଆପଣଙ୍କର ଯେତେ ଚେକଅପ୍ ଅଛି ସବୁ ଫ୍ରି ହେଇଯିବ। ଅପରେସନ୍ ପାଇଁ ଯାହା ପଇସା ଲାଗିବ କିମ୍ବା ESIC ଯଦି କିଛି କାର୍ଡ଼ ଅଛି, BSKY card ଅଛି, ତା ଦେହରେ ବି ହେଇଯିବ।
ଯେମିତି ଆମେ ସମସ୍ତେ ଜାଣିଛେ, ଚକ୍ଷୁ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମ ସମସ୍ତଙ୍କୁ ଆମ ଚକ୍ଷୁର ଧ୍ୟାନ ରଖିବା ଉଚିତ। ଆଉ ଏବେ ତତ୍କାଳୀନ ପରିସ୍ଥିତିରେ ଆମେ ଯଦି ଦେଖିବା, ବିଭିନ୍ନ ପ୍ରକାର ଚକ୍ଷୁ ରୋଗ ବାହାରୁଛି ଲୋକମାନଙ୍କର। ଆଉ ମୁଁ ଧନ୍ୟବାଦ ଦେବି ସାଇରାମ ମେଡ଼ିସିନ ଷ୍ଟୋରକୁ, ଯେଉଁମାନେ ଏଠି ମାଗଣା ଚକ୍ଷୁ ପରୀକ୍ଷଣ ଶିବିର ଆଜି ଅର୍ଗାନାଇଜ୍ କରିଛନ୍ତି। ଆଉ ମୁଁ ବି ଦେଖୁଛି, ମୁଁ ବି ଆସିଛି, ଆଉ ବହୁତ ଲୋକ ବି ଏଠିକି ଆସିକି ନିଜର ଚକ୍ଷୁ ପରୀକ୍ଷଣ କରୁଛନ୍ତି। ଆଉ ଯେମିତି ଆମେ ରୁରାଲ୍ ଏରିଆରେ ରହୁଛୁ, ରୁରାଲ୍ ଏରିଆରେ ସବୁ ପ୍ରକାର ମାନେ ସୁବିଧା ଟିକେ ଆମକୁ ମିଳିବା ମାନେ କଷ୍ଟ। ତେଣୁକରି ଏଇ ଅଭିନବ ପ୍ରୟାସ କରିଛନ୍ତି ସେମାନେ, ଯେଉଁ ଗୋଟେ ମାଗଣା ଚକ୍ଷୁ ପରୀକ୍ଷଣ ଶିବିର। ଏଥିରେ ଖାସ କରି ଆମର ବୟୋଜ୍ୟେଷ୍ଠ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଆଉ ଏ ଅଞ୍ଚଳର, ଏ ଅଞ୍ଚଳ ବାହାର ବିଭିନ୍ନ ଲୋକ ବି ଆସିକି ନିଜ ନିଜର ଚକ୍ଷୁ ପରୀକ୍ଷଣ କରିଛନ୍ତି।
ଆଜି ଏଇ ଯେଉଁ ସାଇରାମ ମେଡ଼ିସିନ ଷ୍ଟୋରରେ ଚକ୍ଷୁ ପରୀକ୍ଷା ହେବ ବୋଲିକିରି ଆମର ଯେଉଁ ଆମ ଗାଁରେ ଜଣେ ପିଲା ଏଠି ଅଛନ୍ତି, ସିଏ ଆଜି କହିଲେ ଯେ ଚକ୍ଷୁ ପରୀକ୍ଷା ହେବ ଆଉ ଯାଇକି ଦେଖେଇବ। ତେଣୁକରି ଆମେ ସ୍ୱାମୀ ସ୍ତ୍ରୀ ଆସିବୁ। ପରୀକ୍ଷା ହେଉଛି। ଯାହା ହଉ, ଦୂରକୁ ନ ଯାଇପାରିବା ହେତୁ ଆମେମାନେ ଏଇଠି ପାଖରେ ଗୋଟେ ସ୍ୱାସ୍ଥ୍ୟ ବା ଚକ୍ଷୁ ପରୀକ୍ଷା ସୁବିଧାଟା ପାଉଛୁ। ଏଇଟା ବହୁତ ଭଲ ପଦକ୍ଷେପ। ସାଧାରଣ ଗରିବ ଗୁରୁବା ଲୋକ ସେମାନେ କଟକ ଭୁବନେଶ୍ୱର ନ ଯାଇପାରିଲେ ଏଇଠି ମଧ୍ୟ ଆଖି ପରୀକ୍ଷା କରିଦେଲା ପରେ ସେମାନେ ଚଷମା ତାଙ୍କର ସ୍ୱ ସ୍ୱ ମୂଲ୍ୟରେ କରିବେ ଆଉ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।